କଟକ ସଦର ଅନ୍ତର୍ଗତ ଅରିଲୋ କୃଷକ ସେବା ସମବାୟ ସମିତି ପକ୍ଷରୁ ଅରିଲୋଠାରେ ଧାନ ମଣ୍ଡି ସଫଳତାର ସହ ଉଦ୍ଘାଟିତ ହୋଇଯାଇଛି। ଏହି ଧାନ ମଣ୍ଡିକୁ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ କିଶୋରନଗର ତହସିଲଦାର କ୍ଷୀରୋଦ କୁମାର ଦାସଙ୍କ ସହିତ ମିଳିତ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମିତି ସଭାପତି କୈଳାସ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଏବଂ ବିମଳ ପଣ୍ଡାଙ୍କ ସଂଯୋଜନାରେ ଏକ ସଭା ଆୟୋଜିତ ହୋଇଥିଲା। ସଭାରେ କୃଷକ ନେତା ଋଷିକେଶ ଜେନା, ସାଧୁଚରଣ ଜେନା, ଚିତ୍ତରଞ୍ଜନ ସାହୁ, କିଶୋରନଗର ସମବାୟ ସମିତି ସଭାପତି ବିରଞ୍ଚି ନାରାୟଣ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଅକ୍ଷୟ ସାହୁ, ଶୁଭେନ୍ଦୁ ପଣ୍ଡା, ଜ୍ୟୋତିପ୍ରକାଶ ନନ୍ଦ, ତପନ ଖୁଣ୍ଟିଆ, ଅଶୋକ ବେହେରା ଓ ସକିଲ ଅହମ୍ମଦ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସମିତି ସମ୍ପାଦକ ପ୍ରଦୀପ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଚାଷୀ ଯୋଗ ଦେଇ ଖୁସି ପ୍ରକାଶ କରିଥିଲେ। କଟକ ସଦରରୁ ଜୁଲଫକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।
ଆପଣ ଦେଖନ୍ତୁ, ଏ ସରକାର ଚାଷୀଙ୍କ ପାଇଁ MSP rate, ଧାନ ରେଟ୍ ମଧ୍ୟ 3100 ଟଙ୍କା କରିଥିଲେ। ଆର ବର୍ଷ ମଧ୍ୟ 17,000 କୁଇଣ୍ଟାଲ ଏଠି ମଧ୍ୟ ଅରିଲୋ ସୋସାଇଟିରେ ମଧ୍ୟ ବିକ୍ରି ଏମାନେ ଦେଇଥିଲେ, ମାନେ ଚାଷୀମାନେ ଲାଭବାନ ହେଇଥିଲେ। ଏ ବର୍ଷ ମଧ୍ୟ ସେ 17,050 କୁଇଣ୍ଟାଲ ମଧ୍ୟ ଧାନ ଏଠୁ ଉଠିବ। ସରକାର ବହୁତ ମାନେ ସଚେତନ ଅଛନ୍ତି, ଚାଷୀମାନେ ଗୋଟାଏ ଟୋକନ ବି କାହାର କୋଲାପ୍ସ ନ କରୁ, ଚାଷୀମାନେ ସୁବିଧାରେ କିପରି ଧାନ ଉଠିବ। ଚାଷୀମାନଙ୍କୁ ସରକାର ମଧ୍ୟ ଭଲ ଭଲ ମିଲର ବି ଯୋଗାଉଛନ୍ତି ଆଉ ମିଲରଙ୍କ ଉପରେ ବି ଆକ୍ସନ୍ ନେଉଛନ୍ତି, ଯିଏ ଯଦି ନେଗ୍ଲେକ୍ଟ କିଛି କରୁଛି ଧାନ ଉଠେଇବାରେ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀକି, ଯେ ଚାଷୀମାନଙ୍କ ପାଇଁ ବହୁତ ଯତ୍ନବାନ ଅଛନ୍ତି ଆଉ ଚାଷୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ମଧ୍ୟ ସହଯୋଗ କରୁଛନ୍ତି। ଦେଖନ୍ତୁ, ମୁଁ ଯେବେଠୁ ବିଧାୟକ ହେଲେଣି, ବିଧାୟକ ହେଲା ପରେ ମଧ୍ୟ କମ୍ପ୍ଲେନ୍ ଆସିଥିଲା। ନିଶ୍ଚୟ ମୁଁ ଆର ବର୍ଷ କଥା ହେଇଥିଲି, ଯେହେତୁ ଡିଲେରେ କମ୍ପ୍ଲେନ୍ ଯାଇଥିଲେ। ଏ ବର୍ଷ ଆମର ସୋସାଇଟି ଆରମ୍ଭରୁ ଆମର ମଧ୍ୟ ସ୍ଥାନ ନୂଆ କରା ବୋଲି ମୁଁ କମିଟମେଣ୍ଟ କରିଥିଲି। ଏ ବର୍ଷ ମଧ୍ୟ ପ୍ରଶାସନ ଥ୍ରୁରେ ଏହାକୁ ନୂତନ ଜାଗା ଦିଆଯାଇଥିଲା। ପ୍ରାଧାନ୍ୟ ଅଛି, ଚାଷୀମାନେ ଯେଉଁଠି ଚାହିଁବେ କରିବାକୁ ସେଇଠି ହିଁ କରାହେବ। ସୋସାଇଟି ଯେଉଁଠି ଅଛି ସେଇଠି କରିବା ଦରକାର। କିନ୍ତୁ ସେ ଯେଉଁ 13 ବର୍ଷ ହେଲା ପ୍ରୋବ୍ଲେମ୍ ହେଉଥିଲା, ଏ ବର୍ଷ ତାକୁ ସମାଧାନ କରାଯାଇଛି। ଦେଖନ୍ତୁ, ଏ ସରକାର ଚାଷୀଙ୍କ ମାନଙ୍କ ପାଇଁ ଅଛି, ଚାଷୀଙ୍କର ଯାହା ସମସ୍ୟା ଅଛି ସମାଧାନ ସେ କରିବେ।
ଅକ୍ଷୟ କୁମାର ସାହୁ, ଅରିଲୋ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସେବା ସମବାୟ ସମିତି ଯେଉଁଟା ଅରିଲୋରେ ଅଛି ତାର ବୋର୍ଡ ଡାଇରେକ୍ଟର। ସଭାରେ କହିଲି, ଆପଣମାନେ ଉପସ୍ଥିତ ଥିଲେ ଜାଣିଥିବେ, ଆମର ଯେଉଁ ଆଜି 13 ବର୍ଷ ପରେ ଅରିଲୋକୁ ମଣ୍ଡି ଆସିଛି, ଆମକୁ ବହୁତ ଖୁସି ଲାଗୁଛି। ଯେମିତି ଜଣେ ପିଲା ତା ମା ପାଖରୁ 13 ବର୍ଷ ହେଲାଣି ଛାଡ଼ି ଯାଇଥିଲା, ତାକୁ ଆଜି ପାଇକି ଯେତିକି ଖୁସି, ଆମେ ତାଠାରୁ ଅଧିକ ଖୁସି। ତାର ଶ୍ରେୟ ମୁଁ ଆପଣମାନଙ୍କୁ ଦେବି, କାହିଁକିନା ଆମର ଦାବିକି ଆପଣମାନେ ପ୍ରଶାସନ ନିକଟରେ, ବିଧାୟକ ନିକଟରେ, ସମସ୍ତଙ୍କ ନିକଟରେ ପହଞ୍ଚେଇଛନ୍ତି, ଯାହାକି ଆଜି ସଫଳ ହେଇଛି। ତେଣୁ ତାର ଶ୍ରେୟ ପ୍ରଥମେ ଯିବ ଆପଣମାନଙ୍କୁ। ଏଇଟା ତ ଆମେ ଜାଣିଛୁ, ପ୍ରତିବର୍ଷ ଆମେ 13 ବର୍ଷ ହେଲାଣି ଆମେ ଏମିତି ମଣ୍ଡିରେ ରହୁଛୁ, ମେମ୍ବର ରହୁ, ଡାଇରେକ୍ଟର ବି ରହିଛି 10 ବର୍ଷ ହେଲାଣି। ଏଇ ଅସୁବିଧାଟା ହୁଏ ଶେଷ ଆଡ଼କୁ। ସେଇଟା ଯଦି ପ୍ରଶାସନ ଏବଂ ଆମର ମାନ୍ୟ ବିଧାୟକ ସେଇଟା ଯଦି ତାଙ୍କର ସହଯୋଗରେ କରିପାରିବେ, ତାହେଲେ ହବ। ବହୁତ ସୋସାଇଟିରେ ମଧ୍ୟ ସେମିତି ଅସୁବିଧା ହଉନି, କିନ୍ତୁ ଆମର ସେଇ ଜିନିଷଟା ଏଠି ହେଇପାରୁନଥିଲା। ଏଠି ଆମର ସମନ୍ୱୟ ରହୁନଥିଲା, ପ୍ରଶାସନ ସହ ବିଧାୟକଙ୍କର ରହୁନଥିଲା, ସୋସାଇଟିର ରହୁନଥିଲା। ସେ ବହୁତ ଖୁସି ଅଛନ୍ତି, କିନ୍ତୁ ସେଇ ଯୋଉ ଖୁସିଟା ଯଦି ଆଗାମୀ ଦିନରେ ଧାନ ସମସ୍ତଙ୍କର ଯାଏ, ଟୋକନ କ୍ୟାନସଲ ନ ହୁଏ, ଟାର୍ଗେଟ ଯେତିକି ଅଛି ସେତିକି ଯାଏ, ତାହେଲେ ସେ ଖୁସିଟା ପ୍ରମାଣିତ ହେବ ସେତିକି ବେଳେ।
ମୋ ନାଁ ବିମଳ ଚନ୍ଦ୍ର ପଣ୍ଡା। ମୁଁ ଆମ ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ କମିଟିର ସଦସ୍ୟ। ମୁଁ ବ୍ୟକ୍ତିଗତ ଭାବେ ବହୁତ ଖୁସି ଅଛି। ଆଉ ଆପଣମାନେ ତ ଦେଖିଥିବେ, ଆଜି ଯେଉଁ ହେଲା ମଣ୍ଡି ଉଦ୍ଘାଟନ, ତା ଦେହରେ ଚାଷୀମାନଙ୍କର କିଭଳି ଭାବରେ ଉତ୍ସାହ ଆଉ ସେମାନେ ଧାନ ଦେବେ ବୋଲି ବହୁତ ଖୁସି ଅଛନ୍ତି। ଆଉ ଏଇ ଯେଉଁ ମଣ୍ଡିଟା ହେଲା, ଏହା ବହୁତ ତା ମଝିରେ ବହୁତ ଘାତ ପ୍ରତିଘାତ ହେଇଛି। କିନ୍ତୁ ଆକ୍ଚୁଆଲି ପ୍ରକୃତ ନିୟମ ହେଲା ଯେ ଆମର ସୋସାଇଟି ଯେଉଁଠି ଅଛି, ତାରି ପାଖରେ ଯଦି ଉପଯୁକ୍ତ ସ୍ଥାନ ଅଛି, ତାହେଲେ ସେଠି ମଣ୍ଡି ହେବା କଥା, କିମ୍ବା ମ୍ୟାକ୍ସିମମ୍ ହାଫ୍ କିଲୋମିଟର ରେଡ଼ିୟସ୍ ଭିତରେ ମଣ୍ଡି ହେବା କଥା। କିନ୍ତୁ ତାକୁ ସୋମପୁରରେ କରାଯାଉଥିଲା, ଯେଉଁଟାକି ମୁଖ୍ୟ କଟକ ପାରାଦ୍ୱୀପର ମୁଖ୍ୟ ରାସ୍ତାର କଡ଼ରେ ଅବସ୍ଥିତ ଏବଂ କେଉଁଟା ଖାଲ ଥିଲା ବହୁତ, ଟିକେ ବର୍ଷା ହେଲେ ଧାନ ପାଣିରେ ପଡ଼ିଯାଏ। ଯାହା ମୁଁ ଆମର ନିଶ୍ଚିତ ଭାବରେ ବିବାଦ ତୁଟିଛି ଏବଂ ସମସ୍ତେ ଆଜି ଯେଉଁ ଅରିଲରେ ମଣ୍ଡି ହେଲା, ସମସ୍ତେ ଏଥିରେ ଖୁସି ଅଛନ୍ତି।